ପ୍ରଥମେ 11 ଦିନ, ତାପରେ 2 ସପ୍ତାହ, ଆଉ ଏବେ ପୁଣି ତପସ୍ୟାରେ ତପସ୍ୱିନୀ। ପିଟିସନରେ ଉଲ୍ଲେଖ ନାହିଁ ତପସ୍ୱିନୀ ରହିବେ କୋଉଠି। ତେଣୁ ପୁଣି 20 ତାରିଖ ପର୍ଯ୍ୟନ୍ତ ଧାରଣାରେ ତପସ୍ୱିନୀ। ରହିବା ଖାଇବା କଥା କିଏ ବୁଝିବ ବୋଲି ପ୍ରଶ୍ନ କରିଛନ୍ତି ତପସ୍ୱିନୀ। ଏପଟେ ବୋହୂକୁ ଦେଖି କବାଟ ବନ୍ଦ କରିଦେଇଛନ୍ତି ଶାଶୁଘର ଲୋକେ।
ଆଜ୍ଞା, ମୁଁ କହିବାକୁ ଚାହୁଁଛି, ତପସ୍ୱିନୀ ଆମର ଯିବ କୁଆଡ଼େ? ଆଇବିରୁ ତ ଆସିଲା, କୋର୍ଟକୁ ଗଲା। କୋର୍ଟ ପାଖରେ କ'ଣ, କୋର୍ଟରେ କ'ଣ ତାର ସ୍ୱାମୀ ରହିଛି କି? ଯେହେତୁ ତା ଘର ହେଉଛି ମାନେ ଏଇଠି, ଝିଅ କହିଲା ଯେ ଏଇ ଘରେ ଆସିକି ମୁଁ ରହିବି, ମୋର ସ୍ୱାମୀ ପାଖରେ ଅଛି, ସେବା କରିବି, ମୁଁ ସାହାଯ୍ୟ କରିବି, ସମସ୍ତଙ୍କର ସେବା କରି ରହିବି। କିନ୍ତୁ ସେମାନେ ଆସିଲା ବେଳକୁ ଘର ଭିତରେ ଏଇଠି ଆମକୁ ଦେଖିଦେଲେ, କବାଟ କିଳିକିରି ଦୌଡ଼ିଦେଲେ, ଲାଇଟ୍ ବନ୍ଦ କରିଦେଲେ। କିନ୍ତୁ ବର୍ତ୍ତମାନ ମୁଁ ଆସିଛି, 20 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବି ଆଜ୍ଞା। ତପସ୍ୱିନୀ ଘରେ ପୂରେଇ ବି ଯିବି ଆଜ୍ଞା, ଏଇଠୁ ଆଉ ଛାଡ଼ିବାର ନାହିଁ।
ଆସିକା ଗେଷ୍ଟହାଉସ ଛାଡ଼ିସାରିଛନ୍ତି ବ୍ରହ୍ମପୁରର ତପସ୍ୱିନୀ ଦାସ ଓରଫ ଡିମ୍ପଲ। ବର୍ତ୍ତମାନ ତାଙ୍କର ପ୍ରଶ୍ନ, ମୁଁ ରହିବି କୋଉଠି, ମୋ କଥା ବୁଝିବ କିଏ? କାରଣ କିଛିଦିନ ତଳେ ତପସ୍ୱିନୀ ଓ ସୁମିତଙ୍କୁ ଏକାଠି ରହିବା ପାଇଁ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ଚ୍ୟାଲେଞ୍ଜ କରିଛନ୍ତି ସୁମିତ ସାହୁ। ଏନେଇ ସେ ଉପର କୋର୍ଟ ତଥା ଜିଲ୍ଲା ଦୌରାଜଜଙ୍କ କୋର୍ଟକୁ ଯାଇଛନ୍ତି। ବିବାହର ସତ୍ୟତାକୁ ନେଇ ସୁମିତଙ୍କ ଓକିଲ ଜିଲ୍ଲା ଦୌରାଜଜଙ୍କ କୋର୍ଟକୁ ଯାଇଛନ୍ତି। ଆଉ ଏପଟେ ଏସ୍ଡିଜେଏମ୍ କୋର୍ଟରେ ଅନ୍ୟ ଏକ ପିଟିସନ ଦାଖଲ କରିବା ସହ ତପସ୍ୱିନୀ ଦର୍ଶାଇଛନ୍ତି ଯେ ଆସିକା ଗେଷ୍ଟହାଉସ ସେ ଛାଡ଼ିସାରିଛନ୍ତି, ଏବେ ସେ କେଉଁଠି ରହିବେ, ତେଣୁ ତାଙ୍କୁ ସୁମିତଙ୍କ ଘରେ ରହିବାକୁ ଅନୁମତି ଦିଆଯାଉ।
କାଲି ଯେଉଁ ମୁଁ ପିଟିସନ ଦେଲି, ସେ ପିଟିସନରେ ଏହା ଲେଖା ଥିଲା ଯେ ଯେହେତୁ ସେ ମୋର ଦାୟିତ୍ୱ ଘର ଭଡ଼ା କରିକି ରଖିକି ସେ ମୋ ସହିତ ରହି ମୋ ଦାୟିତ୍ୱ ବୁଝିବା ପାଇଁ ନିଆ ହେଇଥିଲା, କିନ୍ତୁ ସେ ତ ମୋ ସହିତ ରହିଲେନି କି ମୋର କୌଣସି, ହଉ ଠିକ୍ ଅଛି, ମୋ ସହିତ ରହିଲେନି, ଏଟଲିଷ୍ଟ ମୋ ଦାୟିତ୍ୱ ତ ବୁଝିଥାନ୍ତେ ପଚାରିକି। ଯେତେବେଳେ ସେ ସାଙ୍ଗମାନଙ୍କ ଦ୍ୱାରା ଘର ଖୋଜି ପାରୁଛନ୍ତି, ସାଙ୍ଗମାନଙ୍କ ସହିତ ପଇସା କାହିଁ ପଠେଇଦେଲେନି? ଦେଖନ୍ତୁ, ଅର୍ଡ଼ରରେ କାଲି ଯେଉଁ ନୋଟିସ୍ ବାହାରିଛି, ନୋଟିସ୍ରେ କୌଣସି ପ୍ରକାର ବି ଉଲ୍ଲେଖ ହେଇନି। ଯେହେତୁ ଏସ୍ଡିଜେଏମ୍ ସାର୍ ଜାଣିଛନ୍ତି ଯେ ମୋତେ ବାହାର କରିଦେଇଛନ୍ତି ସେଇଠୁ ଅର୍ଡ଼ର, କିନ୍ତୁ ନୋଟିସ୍ରେ କୌଣସି ପ୍ରକାର ଜାରି ହେଇନି ଯେ ତପସ୍ୱିନୀ ରହିବ କୋଉଠି, ଖାଇବ କୋଉଠି, ଏବେ ସେ କୋଉଠିକି ଯିବ। ତ ଯେହେତୁ ଅର୍ଡ଼ରରେ ବି କୌଣସି ବାହାରିଲାନି ଏ ପ୍ରକାର, ମୋର ମେନ୍ ପିଟିସନ ଉପରେ ରହିଥାନ୍ତି କୋଉଠି ମୁଁ?
ଏପଟେ ବୋହୂକୁ ତା ଶ୍ୱଶୁର ଘରେ ହିଁ ଛାଡ଼ିକି ଉଠିବେ ବୋଲି କହିଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।